ବାରିପଦାରେ ଶେଷ ହୋଇଛି ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ। ନିକଟରେ ଶେଷ ହୋଇଥିବା ଜାତୀୟ କାର୍ଯ୍ୟକାରିଣୀ ଭଳି ରାଜ୍ୟ କାର୍ଯ୍ୟକାରିଣୀରେ ବି ଫୋକସ୍ ଗରିବୀ। ବୁଥ୍ ସ୍ତରରେ ଗରିବ ଓଡ଼ିଆଙ୍କ ହକ୍ର ଲଢ଼େଇ ଲଢ଼ିବା ପାଇଁ ରଣନୀତି ପ୍ରସ୍ତୁତ କରିଛି ଦଳ।
ଗରିବ ଓଡ଼ିଆର ହକ୍ର ଲଢ଼େଇ ଲଢ଼ିବ ବିଜେପି। ଓଡ଼ିଶା ହେବ ଗରିବ କଲ୍ୟାଣ ଯୋଜନାର ପ୍ରୟୋଗଶାଳା। ବିଜେପି ରାଜ୍ୟ କାର୍ଯ୍ୟକାରିଣୀର ଶେଷ ଦିନରେ ଏହି ଦୁଇ ରାଜନୈତିକ ଚିଠା ପ୍ରସ୍ତାବ ସହ ନ୍ୟୁ ଇଣ୍ଡିଆ ଢାଞ୍ଚାରେ ନ୍ୟୁ ଓଡ଼ିଶା ଭଳି ତିନିଟି ଚିଠା ପ୍ରସ୍ତାବ ଗୃହୀତ ହୋଇଛି। ଏଥିସହ କାର୍ଯ୍ୟକର୍ତ୍ତାଙ୍କୁ ମୋ ବୁଥ୍ ଶକ୍ତିଶାଳୀର ନାରା ଦେଇ ବୁଥ୍ ସ୍ତରରୁ ଦଳକୁ ମଜବୁତ କରିବା, ଆଗାମୀ 3 ମାସରେ ଲୋକଙ୍କ ସମସ୍ୟା ନେଇ ମଣ୍ଡଳ ସ୍ତରରେ ଆନ୍ଦୋଳନକୁ ଓହ୍ଲାଇବାକୁ ରଣନୀତି କରିଛି ଦଳ। କାର୍ଯ୍ୟକାରିଣୀର ଶେଷ ଦିନରେ ଟ୍ୱିଟ୍ କରି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ସୃଷ୍ଟ ସ୍ଥିତିକୁ 2019 ପର୍ଯ୍ୟନ୍ତ ବଜାୟ ରଖିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯେ ଦଳ ପ୍ରାଧାନ୍ୟ ଦେଉଛି ବୁଥକୁ, ସବୁ କାର୍ଯ୍ୟକର୍ତ୍ତା ମୋ ବୁଥ ଶକ୍ତିଶାଳୀ ସେଇ କାମରେ ହିଁ ଲାଗିବେ। ଆଉ ମୁଁ ଭାବୁଛି ଏ ଯେଉଁ ରଣନୀତି ତିଆରି ହେଉଛି, ଏ ରଣନୀତିରେ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରୁ ସୁଦୃଢ଼ ହେବ।
ନିଷ୍ପତ୍ତି ନେଇଛୁ ଯେ ଆଗାମୀ ମେ, ଜୁନ, ଜୁଲାଇ 3 ମାସରେ ମଣ୍ଡଳ ସ୍ତରରେ ବା ଜିଲ୍ଲା ପରିଷଦ ଜୋନ୍ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆନ୍ଦୋଳନ କରିବେ ସମସ୍ୟାର ସମାଧାନ ପାଇଁ।
2 ଦିନରେ ମୋଟ 6ଟି ରାଜନୈତିକ ଚିଠା ପ୍ରସ୍ତାବ ଗୃହୀତ ହେବା ସହ ଆଗାମୀ 3 ମାସ ପାଇଁ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରିଛି ବିଜେପି କାର୍ଯ୍ୟକାରିଣୀ। ତେବେ ଦଳର ରାଜନୈତିକ ଚିଠା ପ୍ରସ୍ତାବକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି ଓ କଂଗ୍ରେସ।
ବର୍ଷକୁ 2 କୋଟି ନିଯୁକ୍ତି ଯେଉଁ କହିଥିଲେ, 3 ବର୍ଷରେ 6 କୋଟି ହେବା କଥା, 3 ବର୍ଷ ଭିତରେ 1.5 ଲକ୍ଷ ମାତ୍ର ନିଯୁକ୍ତି ହେଇଛି। ଯୁବକଙ୍କୁ, ଯୁବା ଶକ୍ତିକୁ ସେମାନେ ଧୋକା ଦେଲେ, ଚାଷୀଙ୍କୁ ଧୋକା ଦେଲେ। ତ ଭାରତୀୟ ଜନତା ପାର୍ଟିର ରାଜନୀତି କେବଳ ଫୋକସ୍କୁ ହଟାଇବା ପାଇଁ ଡିମନିଟାଇଜେସନ।
ଯେତେ ଯୋଜନା କଂଗ୍ରେସ ଯୋଜନା ଥିଲା, ଆଇପି ଯୋଜନା କାଟିଲେ, ବିଆରଜିଏଫ୍ ଯୋଜନା କାଟିଲେ, କେବିକେ ଯୋଜନା କାଟିଲେ, ଏପରି 8ଟି ଯୋଜନା କାଟିଲେ ଓଡ଼ିଶା ପାଇଁ। ଆଗେ କ'ଣ କରିବେ? ନିଶ୍ଚିତ ଭାବରେ ଇଏ ଗରିବ କାଟିବାର ପ୍ରୟୋଗଶାଳା।
କାର୍ଯ୍ୟକାରିଣୀର ଦ୍ୱିତୀୟ ଦିନରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ହେଲେ ବରିଷ୍ଠ ନେତା ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟଙ୍କୁ କାର୍ଯ୍ୟକାରିଣୀରେ ଦେଖିବାକୁ ମିଳିନଥିଲା। ବାରିପଦାରୁ କ୍ୟାମେରାମ୍ୟାନ୍ ଅବିନାଶ ଠାକୁରଙ୍କ ସହ ମାଣିକଲାଲ ପାଣି ଓ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।